ବଳାତ୍କାରୀ ରାକ୍ଷସ ସଞ୍ଜୟ ରୟକୁ ମିଳିବ ଫାଶୀ ଦଣ୍ଡ। 161 ଦିନ ପରେ ମିଳିଲା ନ୍ୟାୟ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ଦୋଷୀ ସାବ୍ୟସ୍ତ। ଆସନ୍ତାକାଲି ଜାନୁଆରୀ 20 ତାରିଖରେ ଦଣ୍ଡାଦେଶ ଶୁଣାଇବେ ଅଦାଲତ। ଫାଶୀ ନ ଦେଇ ଆମ ପାଖକୁ ଛାଡ଼ିଦିଅ, ପିଟି ପିଟି ମାରିବୁ କହିଲେ ଲୋକେ। ହଁ ଦର୍ଶକ ବନ୍ଧୁ, କୋଲକାତା ବଳାତ୍କାରୀ ରାକ୍ଷସ ସଞ୍ଜୟ ରୟକୁ ମିଳିବ ଏବେ ଫାଶୀ ଦଣ୍ଡ। ସେ ଯେମିତି ଜଣେ ନିରୀହ ଝିଅକୁ କଲବଲ କରି ବଳାତ୍କାର କରିଥିଲା, ସେ ବି ଫାଶୀ ଖୁଣ୍ଟରେ ସେମିତି କଲବଲ ହୋଇ ମରିବ। ସେ ଯେମିତି ନର୍ସକୁ ରକ୍ତାକ୍ତ କରି ମାରିଥିଲା, ତାକୁ ଏବେ ଫାଶୀ ଦଉଡ଼ି ଛଟପଟ କରି ମାରିବ। ବହୁଚର୍ଚ୍ଚିତ କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଦୁଷ୍କର୍ମ ମାମଲାରେ ଏବେ ପୀଡ଼ିତାଙ୍କୁ ମିଳିବ ନ୍ୟାୟ। ଆଉ ଏବେ ଏହି ଘଟଣାରେ 161 ଦିନ ପରେ ରାୟ ଶୁଣାଇଛନ୍ତି ସିଆଲଦା ସେସନ କୋର୍ଟ। 31 ବର୍ଷୀୟା ଟ୍ରେନିଂ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କେସ୍ରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ଦୋଷୀ ସାବ୍ୟସ୍ତ ହୋଇଛି। ଆସନ୍ତାକାଲି ଜାନୁଆରୀ 20 ତାରିଖରେ ଦଣ୍ଡାଦେଶ ଶୁଣାଇବେ ଅଦାଲତ ବୋଲି ଜଣାପଡ଼ିଛି। ତେଣୁ ସାରା ଦେଶ ଏବେ ସେହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। 2024 ଅଗଷ୍ଟ 8 ତାରିଖରେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ 31 ବର୍ଷୀୟା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହୋଇଥିଲା। ହସ୍ପିଟାଲର କନଫରେନ୍ସ ହଲରୁ ପୀଡ଼ିତା ତଥା ଅଭୟାଙ୍କ ମୃତଦେହ ମିଳିଥିଲା। ଆଉ ଏହି ଘଟଣାରେ କୋଲକାତା ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଗିରଫ ମଧ୍ୟ କରିଥିଲା। ତେବେ ଏହି ମାମଲାରେ 161 ଦିନ ପରେ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। ସିଆଲଦା ସେସନ କୋର୍ଟ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଦୋଷୀ ସାବ୍ୟସ୍ତ କରି ରାୟ ସଂରକ୍ଷିତ କରିଛନ୍ତି। ବିଚାରପତି ଜଷ୍ଟିସ ଅନିର୍ବାଣ ଦାସ ଅଭିଯୁକ୍ତ ସଞ୍ଜୟ ରୟକୁ ଭାରତୀୟ ନ୍ୟାୟ ସଂହିତା ଧାରା 64, ଧାରା 66 ଏବଂ ଧାରା 103ରେ ଦୋଷୀ ସାବ୍ୟସ୍ତ ଘୋଷଣା କରିଛନ୍ତି। ତେବେ ଜାନୁଆରୀ 20 ତାରିଖରେ ଦଣ୍ଡ ବିଧାନ ଶୁଣାଇବେ ଅଦାଲତ। ଆଉ ତାକୁ ଫାଶୀ ଦଣ୍ଡ ମିଳିପାରେ ବୋଲି ଅନୁମାନ କରାଯାଉଛି। ସାରା ଦେଶର ଲୋକେ ତାକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ ସୂଚନା ଅନୁଯାୟୀ, ସିବିଆଇ ମଧ୍ୟ ଏହି ମାମଲାରେ ଗିରଫ ଏକମାତ୍ର ଅଭିଯୁକ୍ତ ସଞ୍ଜୟ ରାୟ ପାଇଁ ମୃତ୍ୟୁଦଣ୍ଡ ଦାବି କରିଛି। ଏହି ଜଘନ୍ୟ କାଣ୍ଡରେ ସିବିଆଇର ଭୂମିକାକୁ ନେଇ କୋଲକାତା ଡାକ୍ତର ଲଗାତାର ପ୍ରଦର୍ଶନ କରୁଛନ୍ତି। ତଦନ୍ତରେ ଅନାବଶ୍ୟକୀୟ ବିଳମ୍ବ ଏବଂ ଅପରାଧୀଙ୍କୁ ବଞ୍ଚାଇବା ପାଇଁ ପୋଲିସ ସହ ମିଶି ସିବିଆଇ କାମ କରୁଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଏହା ସହ ମାମଲାର ତଦନ୍ତ ଶୀଘ୍ର ସାରିବା ପାଇଁ ଦାବି କରିଥିଲା ବେଳେ ଏବେ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। ତେବେ ତାକୁ ଫାଶୀ ଦଣ୍ଡ ମିଳିବ କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.